ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 ନଭେମ୍ବର 2023 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ଇନଷ୍ଟାଣ୍ଟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଆମର ଯେକୌଣସି ଭିଡ଼ିଓ କିମ୍ବା ଅନ୍ୟାନ୍ୟ କୌଣସି ଜବ୍ ଅପଡ଼େଟ୍, ତେବେ ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର video. Question number 1. Which of the following spinners surpassed Yuvraj Singh and Anil Kumble to set a new Indian World Cup record? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ରିକେଟର ସ୍ପିନର ଯିଏକି ଯୁବରାଜ ସିଂ ଏବଂ ଅନିଲ କୁମ୍ବଲେଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି ଚଳିତ ବିଶ୍ୱକପ୍ରେ, କ୍ରିକେଟ ବିଶ୍ୱକପ୍ ଯେଉଁ ଚାଲିଛି? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରବୀନ୍ଦ୍ର ଜାଡେଜା, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚନର। ରବୀନ୍ଦ୍ର ଜାଡେଜା ଯୁବରାଜ ସିଂ ଏବଂ ଅନିଲ କୁମ୍ବଲେଙ୍କୁ ପଛେଇକି ନିଜର ବିଶ୍ୱକପ୍ରେ ନିଜର ନୂଆ ଭାରତୀୟ ରେକର୍ଡ ସୃଷ୍ଟି କରିଛନ୍ତି। କାରଣ ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍ ସମୟରେ ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇକି ଏହି ଇତିହାସ ସୃଷ୍ଟି କରିଛନ୍ତି। ବହୁମୁଖୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏଇ ଯେଉଁ ବିଶ୍ୱକପ୍ ସଂସ୍କରଣ ବର୍ତ୍ତମାନ ଚାଲିଛି, ଏଠି ସବୁଠୁ ଅଧିକ ୱିକେଟ୍ ନେଇଛନ୍ତି ଭାରତୀୟ ସ୍ପିନର ଭାବରେ। ଆଗରୁ ଯେଉଁ ଅନିଲ କୁମ୍ବଲେ ଏବଂ ଯୁବରାଜ ସିଂଙ୍କର ରେକର୍ଡ ଥିଲା, ତାକୁ ପଛରେ ପକାଇ ଦେଇଛନ୍ତି। ଅନିଲ କୁମ୍ବଲେଙ୍କର ଯେଉଁଟାକି 1996 ଏବଂ ଯୁବରାଜ ସିଂ 2011 ଯେଉଁ ୱିକେଟ୍ ନେଇଥିଲେ, ତାଠୁ ଅଧିକ ୱିକେଟ୍ ବର୍ତ୍ତମାନ ଜାଡେଜା ନେଇସାରିଛନ୍ତି। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। As per the UN report, United Nations report, how many children facing water scarcity in South Asia? ଦକ୍ଷିଣ ଏସିଆରେ କେତେ ପିଲା ୱାଟର ସ୍କାର୍ସିଟି ବା ଯେଉଁ ୱାଟର ଅଭାବ, ପାଣି ଅଭାବର ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 347 ମିଲିୟନ, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚନର। ଦକ୍ଷିଣ ଏସିଆରେ 18 ବର୍ଷରୁ କମ୍ ବୟସ୍କ 347 ମିଲିୟନ ପିଲା ଅତ୍ୟଧିକ ପାଣିର କମି ଯେଉଁ ପ୍ରୋବ୍ଲେମ୍ ରହିଛି, ସେଇ ସମସ୍ୟା ସହିତ ସମ୍ମୁଖୀନ ହେଉଛନ୍ତି, ଯିଏକି ଦୁନିଆର ସମସ୍ତ କ୍ଷେତ୍ରରେ ସବୁଠୁ ଅଧିକ ସଂଖ୍ୟା ଅଟେ। ସଂଯୁକ୍ତ ରାଷ୍ଟ୍ରର ଏଜେନ୍ସି କହିଅଛି କି ଏହା ଦୁନିଆର ସମସ୍ତ କ୍ଷେତ୍ରରେ ସବୁଠୁ ଅଧିକ ସଂଖ୍ୟା ଅଟେ। ଦକ୍ଷିଣ ଏସିଆରେ ଅଧିକ ପିଲା ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଯେଉଁ ପ୍ରୋବ୍ଲେମ୍ ହେଉଛି ପାଣିର, ସେଇ ପ୍ରୋବ୍ଲେମ୍ ସହିତ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ଆଠଟି ଦେଶର କ୍ଷେତ୍ର, ଯେମିତିକି ଯେଉଁଥିରେ ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଭାରତ, ନେପାଳ, ମାଲଦ୍ୱୀପ, ପାକିସ୍ତାନ ଏବଂ ଶ୍ରୀଲଙ୍କା ସାମିଲ ଅଟେ। ଦୁନିଆର ଏକ ଚତୁର୍ଥାଂଶ ଅଧିକ ପିଲାଙ୍କର ଘର ମଧ୍ୟ ଏଇଟା ଅଟେ। ଏବେ ଦେଖିବା next question. Which of the following singer or composer conferred with the 19th Kalakar Puraskar award? ଏଇ କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସନ୍ କରିନେଇଛେ, ଆଉ ଥରେ କରିଦେବା। ତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଗାୟକ ବା ସଙ୍ଗୀତକାରଙ୍କୁ 19ତମ କଳାକାର ପୁରସ୍କାର ସହିତ ସମ୍ମାନିତ କରାଗଲା? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପୋଲିନାରିସ୍ ଡିସୁଜା। ତ ଫୋର୍ଥ ଅପସନ୍ ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। 5 ନଭେମ୍ବର 2023ରେ କଳାଗନ ମଙ୍ଗଳୁରୁଠାରେ ଏକ ସାର୍ବଜନିକ ସମାରୋହ ସମୟରେ ସେଣ୍ଟ ଆଲାରିଆସର କଲେଜର ରେକ୍ଟର ଫାଦର ମେଲଭିନ୍ ଯିଏକି ପିଣ୍ଟୋ ଏସ୍ଜେ ଦ୍ୱାରା ଅପୋଲିନାରିସ୍ ଡିସୁଜାଙ୍କୁ କର୍ଣ୍ଣାଟକର କୁଣ୍ଡାପୁରା, କର୍ଣ୍ଣାଟକର କାର୍ବାଲୁ ପରିବାରର 19ତମ କଳାକାର ପୁରସ୍କାର ସହିତ ମାନେ ସମ୍ମାନିତ କରାଯାଇଅଛି। ତେବେ ଇଏ କୋଙ୍କଣୀ ଗାୟକ ଅଟନ୍ତି। କୋଙ୍କଣୀ ଗୀତ ଯେଉଁ ରହିଛି, ମାନେ ଲାଙ୍ଗୁଏଜ ରହିଛି, ତାର ପ୍ରମୋସନ୍ ପାଇଁ ବା ତାକୁ ପ୍ରମୋଟ୍ କରିବା ପାଇଁ ତାଙ୍କର ଯୋଗଦାନ ଥିବାରୁ ତାଙ୍କୁ ଏହି ପୁରସ୍କାର ସହିତ ସମ୍ମାନିତ କରାଯାଇଛି। ଏହି ସମ୍ମାନରେ ଯେଉଁଥିରେ ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ନଗଦ ଅର୍ଥରାଶି, ଏକ ସାଲ୍, ତା ସହିତ ଫୁଲ ଏବଂ ସମ୍ମାନ ପ୍ରଶସ୍ତି ପତ୍ର ସହିତ ଏକ ସ୍ମୃତି ଚିହ୍ନ ସାମିଲ କରାଯାଇକି ତାକୁ ଏଥିରେ ଦିଆଯାଇଅଛି। ତ ଏଇଟା ଆପଣଙ୍କର ମନେ ରଖିବେ, କ'ଣ ପାଇଁ ତାଙ୍କୁ ଦିଆଯାଇଛି ନା କୋଙ୍କଣୀ ଯେଉଁ ରହିଛି ଲାଙ୍ଗୁଏଜ ଗୋଆର, ଏଇଟା ଗୋଆର ଅଟନ୍ତି ଏଇ ଯେଉଁ ସିଙ୍ଗର କମ୍ପୋଜର, ତାଙ୍କୁ ଏଇ ପ୍ରମୋଟ୍ କରିବା ପାଇଁ ଲାଙ୍ଗୁଏଜକୁ ଏଇ ଆୱାର୍ଡ଼ ସହିତ ସମ୍ମାନିତ କରାଯାଇଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following launched Sampurn MSME Economic Activity Index in collaboration with Jakota? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଯିଏକି ଜାକୋଟା ସହିତ ସହଯୋଗରେ ସମ୍ପୂର୍ଣ୍ଣ MSME ଆର୍ଥିକ ଗତିବିଧି ସୂଚକାଙ୍କ ଲଞ୍ଚ କଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି SIDBI, SIDBI। Fourth option ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ସିଡବି ଯିଏକି ଜାକୋଟା ସହିତ ସହଯୋଗରେ ସମ୍ପୂର୍ଣ୍ଣ MSME ଆର୍ଥିକ ଗତିବିଧି ସୂଚକାଙ୍କ ଉପସ୍ଥାପନା କରିଛି। ଜାକୋଟା ଏକ ଡିଜିଟାଲ ଋଣ ପରିବର୍ତ୍ତନ ମଞ୍ଚ ଅଟେ, ଯିଏକି ନିଜ ପ୍ରକାରର ଏକ ୟୁନିକ୍ MSME ଆର୍ଥିକ ଗତିବିଧି ସୂଚକାଙ୍କ ସାରାଂଶ ଲଞ୍ଚ କରିବା ପାଇଁ ସିଡବି ସହିତ ସହଯୋଗ କରିଅଛି। ପ୍ରଥମ ଥର ପାଇଁ ଏହା MSME ବିଶିଷ୍ଟ ଉଚ୍ଚ ଆବୃତ୍ତି ସଂକେତକ ଭାରତର ବିକାଶ ଇଞ୍ଜିନ୍। ଏହା ସହିତ MSMEର ସ୍ଥିତିକୁ ମାନେ ଧରିବ। ତା ସହିତ ଯିଏକି ଦେଶର ସମଗ୍ର ଯେଉଁ ରହିଛି ମୂଲ୍ୟ, ତାର ଏକ ଚତୁର୍ଥାଂଶ ଏବଂ ଅଧିକରୁ ଅଧିକ ଟୋଟାଲ ଯେଉଁ ଆମଦାନୀ ହେଉଛି ଏବଂ ରପ୍ତାନୀ ହେଉଛି, ତାର 40% ଅଧିକ ଯୋଗଦାନ ଦେଇଥାଏ।
ନେକ୍ସଟ କ୍ୱେଶ୍ଚିନ୍, ମାନେ 5 number question, which of the following people was appointed as the fleet commander of the Sword Arm? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତିଙ୍କୁ ସୋର୍ଡ ଆର୍ମର ଫ୍ଲିଟ୍ କମାଣ୍ଡର ରୂପରେ ନିଯୁକ୍ତ କରାଗଲା? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ରିୟର ଆଡମିରାଲ ସିଆର୍ ପ୍ରବୀଣ, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚିନ୍ର। ରିୟର ଆଡମିରାଲ ସିଆର୍ ପ୍ରବୀଣ ନାୟରଙ୍କୁ ସୋର୍ଡ ଆର୍ମର ଫ୍ଲିଟ୍ କମାଣ୍ଡର ରୂପରେ ମାନେ ନିଯୁକ୍ତି ଦିଆଗଲା ବା ସେ ପଦଭାର ସମ୍ଭାଳିଲେ। ଭାରତୀୟ ନୌସେନାର ଯେଉଁ ରହିଛି ସୋର୍ଡ ଆର୍ମ ବା ଯେଉଁ ତଲୱାର ଶାଖା ରହିଛି, ତାର ପଶ୍ଚିମ ଫ୍ଲିଟ୍ର 10 ନଭେମ୍ବର 2023ରେ ମାନେ ଚେଞ୍ଜେସ୍ କରାଗଲା। ରିୟର ଆଡମିରାଲ ସିଆର୍ ପ୍ରବୀଣ ନାୟରଙ୍କୁ NM ମୁମ୍ବାଇର ନୌସେନା ଡକୟାର୍ଡ଼ର ଆୟୋଜିତ ଏକ ଔପଚାରିକ ନୌସୈନିକ ପ୍ୟାରେଡ଼ରେ ରିୟର ଆଡମିରାଲ ବିନୀତ ମେକାର୍ଥି, ଯିଏକି ୱେଷ୍ଟ ଫ୍ଲିଟ୍ର ଅଟନ୍ତି, ଫ୍ଲାଗ ଅଫିସର କମାଣ୍ଡିଂ ପଦଭାର ସମ୍ଭାଳିଲେ। ତାଙ୍କୁ ତା ସହିତ ରିୟର ଆଡମିରାଲ ନାୟରଙ୍କୁ ସୋର୍ଡ ଆର୍ମର ପଦଭାର ଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following people will attend 10th ASEAN and Defense Minister meet in Jakarta? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜାକର୍ତ୍ତାଠାରେ ଦଶମ ଏସିଆନ୍ ରକ୍ଷା ମନ୍ତ୍ରୀମାନଙ୍କ ବୈଠକରେ ଭାଗ ନେବେ? ତ ରକ୍ଷା ମନ୍ତ୍ରୀ ବର୍ତ୍ତମାନ ଭାରତର କିଏ ଅଛନ୍ତି? ରାଜନାଥ ସିଂ। ତ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଦକ୍ଷିଣ ପୂର୍ବ ଏସିଆ ଦେଶମାନଙ୍କର ସଂଗଠନ ଯେଉଁ ଏସିଆନ୍ ରହିଛି, ASEAN, ଏଠି ଭୁଲ ଲେଖିଛି, ଏସିଆନ୍ ଯେଉଁ ଲେଖା ହେଇଛି, I ଅଛି, ASEAN ହେବ। ତ ସେଥିରେ ମନ୍ତ୍ରୀମାନଙ୍କ ଯେଉଁ ଦୁଇ ଦିବସୀୟ ବୈଠକ, ସେଥିରେ ଭାଗ ନେବେ। 10th Asian ରକ୍ଷା ମନ୍ତ୍ରୀମାନଙ୍କ ବୈଠକ ପ୍ଲସ୍ ସମୟରେ ରାଜନାଥ ସିଂ କ୍ଷେତ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସୁରକ୍ଷା ଯେଉଁ ଇସ୍ୟୁଜ୍ ରହିଛି, ତା ବିଷୟରେ ମଞ୍ଚରେ ସମ୍ବୋଧିତ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Children's Day celebrated on which day? Okay, ଶିଶୁ ଦିବସ ଆପଣଙ୍କର କେଉଁ ଦିନ ପାଳନ କରାଯାଏ ଆପଣ ଜାଣିଛନ୍ତି, 14th November. Okay, ତ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ତ ଭାରତରେ ପ୍ରତ୍ୟେକ ବର୍ଷ 14 ନଭେମ୍ବର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି 1947ରୁ 1964 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୟନ୍ତୀକୁ ମାର୍କ କରିବା ପାଇଁ ଶିଶୁ ଦିବସ ରୂପରେ ପାଳନ କରାଯାଇଥାଏ। ନେହେରୁ ଯାହାଙ୍କୁ ପ୍ରେମର ସହିତ ଚାଚା ନେହେରୁ କୁହାଯାଉଥିଲା, ପିଲାମାନଙ୍କ ପ୍ରତି ତାଙ୍କର ସ୍ନେହ ପାଇଁ ସେ ଜଣାଯାଇଥିଲେ। ସେ ବିଶେଷ ରୂପରେ ପିଲାମାନଙ୍କ ପାଇଁ ସ୍ୱଦେଶୀ ସିନେମା କରିବା ପାଇଁ 1955ରେ ଚିଲଡ୍ରେନ୍ ଫିଲ୍ମ ସୋସାଇଟି ଇଣ୍ଡିଆର ସ୍ଥାପନା ମଧ୍ୟ କରିଥିଲେ। ତା ସହିତ ବିଶ୍ୱ ଶିଶୁ ଦିବସ ଯେଉଁ ରହିଛି, 20 ନଭେମ୍ବରରେ ପାଳନ କରାଯାଇଥାଏ। ତ World Children Day 20 November and Children's Day ଯେଉଁଟାକି ଆମ ନ୍ୟାସନାଲି ପାଳନ କରାଯାଉଛି, ସେଇଟା ହେଉଛି 14th November. Pandit Jawaharlal Nehru 15 August 1947 ଠାରୁ 27 ମେ 1964 ପର୍ଯ୍ୟନ୍ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟ କରିଛନ୍ତି, ଯାହାଙ୍କୁ ବ୍ୟାପକ ରୂପରେ ଆଧୁନିକ ଭାରତୀୟ ଗଣରାଜ୍ୟର ବାସ୍ତୁକାର ବା ମଡ଼ର୍ଣ୍ଣ ଆର୍କିଟେକ୍ଟ ବୋଲି କୁହାଯାଇଥାଏ। ପ୍ରଧାନମନ୍ତ୍ରୀଙ୍କ ରୂପରେ ତାଙ୍କର କିଛି ସବୁଠୁ ବଡ଼ ଉପଲବ୍ଧି ହେଉଛି ଭାରତୀୟ ସମ୍ବିଧାନକୁ ତିଆରି କରିବା ତାଙ୍କର ସାହାଯ୍ୟ, ସିନ୍ଧୁ ଜଳ ଯେଉଁ ଇଣ୍ଡସ୍ ରିଭର ରହିଛି ତାର ଜଳ ସନ୍ଧି ବା ଏଗ୍ରିମେଣ୍ଟ, ଭାରତର ବିଦେଶୀ ନୀତିକୁ ଆକାର ଦେବା ଏବଂ ଭାରତର ପଞ୍ଚବର୍ଷ ଯୋଜନା ରହିଛି ତାକୁ ତାର ନୀତିକୁ ପ୍ରସ୍ତୁତ କରିବା, ଇସ୍ରୋ, IIT ଏବଂ ଏମ୍ସର ସ୍ଥାପନା ମଧ୍ୟ କରିବା, ଏଇଟା ହେଉଛି ତାଙ୍କର ସବୁଠୁ ବଡ଼ ଉପଲବ୍ଧି ଜୀବନ କାଳରେ। ନେକ୍ସଟ ଦେଖିବା, What was the retail inflation in the month of October 2023? October 2023ରେ ଖୁଦ୍ରା ମୁଦ୍ରାସ୍ଫୀତି କେତେ ଥିଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4.87%, ମାନେ ଲାଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ରାଷ୍ଟ୍ରୀୟ ସାଂଖ୍ୟିକ କାର୍ଯ୍ୟାଳୟ NSO, ସାଂଖ୍ୟିକୀ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ MoSPI ଆଧାର 2012ରୁ 100 ଉପରେ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ CPM October 2023ରେ ପାଇଁ ଯେଉଁଟାକି ମୁଦ୍ରାସ୍ଫୀତିର ମୂଲ୍ୟ ଜାରି କରିଛନ୍ତି, ଯେଉଁଟାକି 4.87% ରହିଛି ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following becomes the winner in World Economic Forum Smarter Climate Farmer Challenge? ତ ଏଇଟା ହେଉଛି ଆପଣଙ୍କର ଆନ୍ସର ହେଉଛି ଡେଭ୍ରା ଇ ରେଜିଷ୍ଟ୍ରି, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ବିଶ୍ୱ ଆର୍ଥିକ ମଞ୍ଚର ସ୍ମାର୍ଟର କ୍ଲାଇମେଟ୍ ଫାର୍ମର୍ସ ଚ୍ୟାଲେଞ୍ଜର ଦ୍ୱାରା ଇ ରେଜିଷ୍ଟ୍ରିକୁ ବିଜେତା ଘୋଷିତ କରାଯାଇଛି। ଠିକ୍ ଅଛି। କୃଷି ପ୍ରୌଦ୍ୟୋଗିକରେ ନବ ଯେଉଁ ରହିଛି ତାକୁ ମାନ୍ୟତା ପ୍ରାପ୍ତ ଦ୍ୱାରା ଇ ରେଜିଷ୍ଟ୍ରିକୁ ବିଶ୍ୱ ଆର୍ଥିକ ମଞ୍ଚର ସ୍ମାର୍ଟର କ୍ଲାଇମେଟ୍ ଫାର୍ମର୍ସ ଚ୍ୟାଲେଞ୍ଜ ଯେଉଁ ରହିଛି 12 ଜଣ ବିଜେତାମାନଙ୍କ ମଧ୍ୟରୁ ନାମିତ କରାଯାଇଅଛି। କମ୍ପାନୀର ଡିଜିଟାଲ ପ୍ଲାଟଫର୍ମ ଭାରତରେ ଛୋଟ କୃଷକମାନଙ୍କ ପାଇଁ ଯିଏକି କୃଷି, କୃଷକ ଏବଂ ଆର୍ଥିକ ସମାବେଶନର ଏକ ନୂଆ ଯୁଗ ବା ମାର୍ଗ ପ୍ରଶସ୍ତ କରୁଅଛି କି ଡେବ୍ରା ଇ ରେଜିଷ୍ଟ୍ରି।
ତ ଭଲସେ ମନେ ରଖିବେ, ଏଇଟା ହେଉଛି ଆପଣଙ୍କ ସ୍ମାର୍ଟ କ୍ଲାଇମେଟ୍, ଯେଉଁଟାକି ୱାର୍ଲଡ ଇକୋନୋମିକ୍ ଫୋରମ୍ସ ତରଫରୁ ଡାବ୍ରା ଇ ରେଜିଷ୍ଟ୍ରି ୱିନ୍ କରିଛି ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା friends. Which of the following ministries launched Aaina dashboard? ତେବେ ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ମନ୍ତ୍ରାଳୟ ଆଇନା ଡ୍ୟାସବୋର୍ଡ ଲଞ୍ଚ କରିଅଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Ministry of Housing and Urban Affairs, ମାନେ ଫୋର୍ଥ ଅପସନ୍ ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ଆଇନା dashboard for cities portal launch କରାଯାଇଅଛି। ତେବେ ଆଇନା ଡ୍ୟାସବୋର୍ଡ ଫର୍ ସିଟିଜ୍ ଯେଉଁ ପୋର୍ଟାଲ ରହିଛି, www.aina.gov.inକୁ ଆବାସ ଏବଂ ସହରୀ ବିଷୟରେ ଯେଉଁ ମନ୍ତ୍ରାଳୟ ରହିଛି, Ministry of Housing and Urban Affairs, MOHUA ଦ୍ୱାରା 13 ନଭେମ୍ବର 2023ରେ ଲାଇଭ୍ କରିଦିଆଯାଇଛି, ଯେଉଁଠାରେ ସମଗ୍ର ଦେଶର ସହରୀ ସ୍ଥାନୀୟ ଯେଉଁ ରହିଛି, ULB ରହିଛି, ଏହି ଅଗ୍ରଣୀ ଇନିସିଏଟିଭରେ ଭାଗ ନେଇପାରିବେ। ପୋର୍ଟାଲ ଉପରେ ଏକ ସରଳ, ଭରିବା ପାଇଁ ସହଜ ଡାଟା ପ୍ରବିଷ୍ଟି ବା ଫର୍ମ ମାଧ୍ୟମରେ ନିୟମିତ ଆଧାର ଏବଂ ସ୍ୱଚ୍ଛ ଏବଂ ନିଜର ମୁଖ୍ୟ ଡାଟା ଏଥିରେ ଜମା କରାଯାଇପାରିବ। ଆଇନା ଡ୍ୟାସବୋର୍ଡ଼ର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ନା ସହରକୁ ପ୍ରଥମ ପଏଣ୍ଟ ହେଉଛି ଏହା ଦେଖିବାରେ ସାହାଯ୍ୟ କରିବ କି ଯେ କି ଅନ୍ୟ ସହର ତୁଳନାରେ କେମିତି ପ୍ରଦର୍ଶନ କରୁଅଛି ଏ ସହର। ତା ସହିତ ସମ୍ଭାବନା ଏବଂ ସୁଧାର କ୍ଷେତ୍ରରେ ଏବଂ ଇସାରା କରିକି ଏହା ପ୍ରେରିତ ମଧ୍ୟ କରିଥାଏ କ'ଣ କରିବାକୁ ପଡ଼ିବ। ତା ସହିତ ଶିଖିବା ଏବଂ ଶିଖିବା ପାଇଁ ଅବସର ପ୍ରଦାନ କରିବା ଏବଂ ଅଗ୍ରଣୀ ଲୋକମାନଙ୍କ ସହିତ ଜଡ଼ିତ ହେବା। ତା ସହିତ ଯେଉଁ ULB ରହିଛି, ତା'ର ରାଙ୍କିଙ୍ଗ ନ କରିବା ସହିତ ଆଇନା ଡ୍ୟାସବୋର୍ଡ଼ ସମ୍ମାନ ଉପରେ ସ୍ଥିତ ସହରକୁ ତୁଳନା କରିବା ଏବଂ ସହର ମଧ୍ୟରେ ଯେଉଁ ସହକର୍ମୀ ଶିକ୍ଷକ ରହିଛି, ତାକୁ ପ୍ରମୋଟ୍ କରିବା ପାଇଁ ଏକ ଉପକରଣ ରୂପରେ କାମ କରିବା। ଆଇନା ଡ୍ୟାସବୋର୍ଡ଼ର ମୁଖ୍ୟ ଆଇନା ମାନେ ଦେଖିବା ଆପଣ କେମିତି କ'ଣ ଅଛନ୍ତି ଆଉ ଆପଣଙ୍କର କ'ଣ ବିକଶିତ କରିବାକୁ ପଡ଼ିବ, କିଏ କେଉଁ ପୋଜିସନ୍ ଅଛନ୍ତି, କେମିତି କ'ଣ ଚାଲିଛି, ସବୁକିଛି ଏଇଟା କମ୍ପାରିଜନ୍ କରିବାରେ ହେଲ୍ପ କରିବ, ଯେଉଁଟାକି ଗ୍ରୋଥ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following cricketer was not inducted into the ICC Hall of Fame in November 2023? ତ ନଭେମ୍ବର 2023ରେ କାହାକୁ ICC Hall of Fameରେ କ'ଣ ସାମିଲ କରାଯାଇନଥିଲା? ତ ଆନ୍ସର ହେଉଛି ଆପଣଙ୍କର ଝୁଲନ ଗୋସ୍ୱାମୀ। ସେକେଣ୍ଡ ଅପସନ୍ ହେଉଛି correct answer. International Cricket Council, ICC, ନିଜର କ୍ରିକେଟ ହଲ୍ ଅଫ୍ ଫେମ୍ରେ ସାମିଲ ହେବା ବାଲା ଯେଉଁ ନାଁର ଘୋଷଣା କଲା। ତେବେ ICC ଦ୍ୱାରା ଘୋଷିତ ନୂଆ ନାମମାନଙ୍କ ଭିତରେ ଭାରତର ମହାନ ଯିଏକି ଓପନିଂ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ, ପୂର୍ବ ଭାରତୀୟ ମହିଳା ଟେଷ୍ଟ କ୍ୟାପ୍ଟେନ୍ ଡାଇନା ଏଡୁଲଜି ଏବଂ ଶ୍ରୀଲଙ୍କାର ପ୍ରତିଷ୍ଠିତ ଷ୍ଟାର ଅରବିନ୍ଦା ଡି ସିଲଭା ସାମିଲ ଅଟନ୍ତି। ତେବେ ଏହି ତିନି ଏବଂ ଅତିରିକ୍ତ ଖେଳାଳିମାନଙ୍କ ସହିତ ଏବେ ICC hall of ଫେମ୍ରେ ଯେଉଁ ସୂଚୀ ରହିଛି, 112 କ୍ରିକେଟର ବର୍ତ୍ତମାନ ହେଇଗଲେଣି। ଭାରତର ବିଷୟରେ ଯଦି ଆମେ ବର୍ତ୍ତମାନ କଥାବାର୍ତ୍ତା କରିବା, ତେବେ ଆଠ ଭାରତୀୟ କ୍ରିକେଟର ବର୍ତ୍ତମାନ ନିଜର ଉପଲବ୍ଧି ପାଇଁ ଏହି ପ୍ରତିଷ୍ଠିତ ସମ୍ମାନ ପ୍ରାପ୍ତ କରିସାରିଛନ୍ତି। ଏଥିରେ ସୁନୀଲ ଗାଭାସ୍କର ଅଛନ୍ତି, ବିଶନ ସିଂ ବେଦୀ, କପିଲ ଦେବ, ଅନିଲ କୁମ୍ବଲେ, ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ବିନୁ ମଙ୍କଡ଼, ଡାଇନା ଏଡୁଲଜି ଏବଂ ବୀରେନ୍ଦ୍ର ସେହବାଗ ସାମିଲ ଅଟନ୍ତି। ତ ଏଇ କ୍ୱେଶ୍ଚନ୍ ଆନ୍ସର ହେଉଛି ଆପଣ ଝୁଲନ ଗୋସ୍ୱାମୀ, ଯାହାକୁ ସାମିଲ କରାଯାଇ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା 15 ନଭେମ୍ବର 2023ର important current affairs questions. I hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଯଦି ଚାହୁଁଛନ୍ତି ଲାଟେଷ୍ଟ ବା ଇନଷ୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ, ତେବେ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। Thanks for watching. Best of luck for upcoming competitive exams. Take care of yourself and family.